ଦିନକୁ ଦିନ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ବୃଦ୍ଧି ପାଇବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବୁଥ୍ କମିଟି ଗଠନ ପାଇଁ ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଜମନକିରା ବ୍ଲକ କୁଲୁଣ୍ଡି ଗ୍ରାମରେ ବଡ଼ରମା, ମୁଣ୍ଡିଏନପାଲି, କୁଲୁଣ୍ଡି ଏବଂ ଖରସନମାଲ ପଞ୍ଚାୟତକୁ ନେଇ ବୁଥ୍ କମିଟି ଗଠନ ପାଇଁ ବିଧାୟକ ଏକ ସଭାର ଆୟୋଜନ କରିଥିଲେ। କିନ୍ତୁ କମିଟି ଗଠନରେ ଅସନ୍ତୋଷ ହୋଇ କର୍ମୀଙ୍କ ମଧ୍ୟରେ କଥା କଟାକଟି ହୋଇ ହାତାପାଇ ପର୍ଯ୍ୟନ୍ତ କଥା ଯାଇଥିଲା। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ କି କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳକୁ ନିର୍ବାଚନ ପୂର୍ବରୁ ସଠିକ୍ ଭାବରେ ସଞ୍ଚାଳନ କରାନଗଲେ ଦଳ ପ୍ରତି ବିପଦର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବିଧାୟକଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ନୂତନ ଚେହେରା ଦାବି କରିବା ସହ ଜମନକିରା ବ୍ଲକ ଅଧ୍ୟକ୍ଷା ଆଶ୍ରିତା ଭୋଇଙ୍କ ଇସ୍ତଫା ଦାବି କରିଥିଲେ। ପ୍ରକାଶ ଥାଉକି, କିଛିଦିନ ପୂର୍ବରୁ ଜମନକିରା ଆଇଆଇବିରେ ଅନୁଷ୍ଠିତ ହୋଇଥିବା ସଭା ଉକ୍ତ ପଞ୍ଚାୟତଗୁଡ଼ିକର କର୍ମୀ କମିଟି ଗଠନରେ ଅସନ୍ତୋଷ ପ୍ରକାଶ କରି ସଭା ପରିତ୍ୟାଗ କରିଥିଲେ। ତେଣୁ ଆଜି ବିଧାୟକ ଶ୍ରୀ ନାୟକ ଚାରୋଟି ପଞ୍ଚାୟତକୁ ନେଇ ସ୍ୱତନ୍ତ୍ର ସଭା ଆୟୋଜନ କରିଥିଲେ। କିନ୍ତୁ କର୍ମୀଙ୍କ ଅସନ୍ତୋଷ କମିବା ପରିବର୍ତ୍ତେ ବୃଦ୍ଧି ପାଇଥିବା ପରିଲକ୍ଷିତ ହୋଇଛି, ଯାହାକି ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।